ମାନ୍ୟତା ଅନୁସାରେ ଲୁହାକୁ ଶନିଗ୍ରହ କାରକ ଧାତୁ କୁହାଯାଏ ଏବଂ ଶୋଇବା ସମୟରେ ଲୁହାର ମୁଦିଟିଏ ତକିଆ ତଳେ ରଖି ଶୋଇବା ଦ୍ୱାରା କଲ୍ୟାଣକାରୀ ହେବା ସହିତ ଶନିଦେବଙ୍କ ବିଶେଷ କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ଶୋଇବା ସମୟରେ ଚାନ୍ଦିର ମାଛଟିଏ ତକିଆ ତଳେ ରଖି ଶୋଇବା ଦ୍ୱାରା ଶୁକ୍ର ଗ୍ରହ ମଜବୁତ ହୋଇଥାଏ ଏବଂ ଜୀବନରେ ସୁଖ ସମୃଦ୍ଧି ସହିତ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ। ତକିଆ ତଳେ ଗୋଟିଏ ଛୋଟ ଡବାରେ କିଛି କେଶର ରଖି ଶୋଇବା ପରେ ପରଦିନ ସକାଳୁ ହନୁମାନଙ୍କୁ ଅର୍ପଣ କଲେ ମଙ୍ଗଳକାରୀ ହେବା ସହିତ ରୋଜଗାର ବୃଦ୍ଧି ହୋଇଥାଏ ଏବଂ କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ହଳଦୀ ବୃହସ୍ପତି ଗ୍ରହ କାରକ ହୋଇଥାଏ ଏବଂ ଶୋଇବା ସମୟରେ ତକିଆ ତଳେ ଖଣ୍ଡିଏ ହଳଦୀ ହଳଦିଆ କପଡ଼ାରେ ବାନ୍ଧି ରଖିବା ଦ୍ୱାରା ଚାକିରି ସୁଯୋଗ ମିଳିଥାଏ ଏବଂ ଜୀବନରେ ଧନ ବୃଦ୍ଧି ହୋଇଥାଏ। ଶୋଇବା ସମୟରେ ତକିଆ ତଳେ ଗୋଟିଏ 1 ଟଙ୍କିଆ ମୁଦ୍ରା ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ସକାଳୁ ସେହି ମୁଦ୍ରାକୁ ଭିକାରୀଙ୍କୁ ଦାନ କରିବା ଦ୍ୱାରା ଜୀବନରେ ସମସ୍ତ ଆର୍ଥିକ ସମସ୍ୟା ଧୀରେ ଧୀରେ ଦୂର ହୋଇଥାଏ। ଶୋଇବା ସମୟରେ ତକିଆ ତଳେ ତୁଳସୀ ପତ୍ର ରଖିବା ଦ୍ୱାରା ଜୀବନରେ ସକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ମନ ସମସ୍ତ କାର୍ଯ୍ୟରେ ଲାଗିବା ସହିତ ଧନ ବୃଦ୍ଧି ହୋଇଥାଏ। ମୟୂର ପଙ୍ଖା ଘର ପାଇଁ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଶୋଇବା ସମୟରେ ତକିଆ ତଳେ ମୟୂର ପଙ୍ଖା ରଖି ଶୋଇବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ଜୀବନରେ ଧନ ପ୍ରାପ୍ତିରେ ଆସୁଥିବା ସମସ୍ୟା ମଧ୍ୟ ଦୂର ହୋଇଥାଏ। କର୍ପୂର ସୁଗନ୍ଧ ଏବଂ ସ୍ଫୂର୍ତ୍ତିଦାୟକ ହୋଇଥାଏ। ଶୋଇବା ସମୟରେ ଏହି ସୁଗନ୍ଧ ଗ୍ରହଣ କରିବା ଦ୍ୱାରା ଉତ୍ତମ ନିଦ୍ରା ଆସିଥାଏ ଏବଂ ମାନସିକ ଚିନ୍ତା କମ୍ ହେବା ସହିତ ଶାନ୍ତିର ଭାବନା ମଧ୍ୟ ଜାଗୃତ ହୋଇଥାଏ। ଶୋଇବା ସମୟରେ ତକିଆ ତଳେ କିଛି କର୍ପୂର ରଖିବା ଦ୍ୱାରା ମାନସିକ ସ୍ଥିତିରେ ସୁଧାର ଆସିଥାଏ ଏବଂ ଶାରୀରିକ ଶକ୍ତି ବୃଦ୍ଧି ପାଇବା ସହିତ ଆଧ୍ୟାତ୍ମିକ କଲ୍ୟାଣ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହୋଇଥାଏ। ରାତିରେ ଶୋଇବା ସମୟରେ ତକିଆ ତଳେ ମୂଳା ରଖି ଶୋଇବା ପରେ ସକାଳୁ ଶିବଲିଙ୍ଗରେ ସେହି ମୂଳାକୁ ଚଢ଼ାଇବା ଦ୍ୱାରା ରାହୁ ଦୋଷ ଦୂର ହୋଇଥାଏ ଏବଂ କାର୍ଯ୍ୟରେ ଆସୁଥିବା ବାଧାବିଘ୍ନ ମଧ୍ୟ ଦୂର ହୋଇଥାଏ। ଯଦି ବୈବାହିକ ଜୀବନରେ କୌଣସି ସମସ୍ୟା ଦେଖାଦେଇଥାଏ, ତେବେ ଶୋଇବା ସମୟରେ ତକିଆ ତଳେ କିଛି ସୁଗନ୍ଧିତ ପୁଷ୍ପ ରଖି ଶୋଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ମାନସିକ ଶାନ୍ତି ମଧ୍ୟ ପ୍ରାପ୍ତ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରବିବାର ଦିନ ଶୋଇବା ସମୟରେ ଏକ ଗ୍ଲାସ କ୍ଷୀର ମୁଣ୍ଡ ପାଖରେ ରଖି ଉଠିବା ପରେ କଣ୍ଟାଯୁକ୍ତ ବବୁଲ ଗଛ ମୂଳରେ ଢାଳିବା ଦ୍ୱାରା ଜୀବନରେ ଧନ ସମ୍ପର୍କିତ ସମସ୍ୟା ଦୂର ହୋଇଥାଏ। ତକିଆ ତଳେ କିଛି ପାନ ମଧୁରୀ ରଖି ଶୋଇବା ଦ୍ୱାରା ରାହୁ ଦୋଷ ଦୂର ହୋଇଥାଏ ଏବଂ ରାତିରେ ଖରାପ ସ୍ୱପ୍ନ ଦେଖିବା ଦୂର ହେବା ସହିତ ମାନସିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଯଦି ପରିବାରରେ ଶୋଇବା ସମୟରେ କାହାର ଅତ୍ୟନ୍ତ ଖରାପ ସ୍ୱପ୍ନ ଆସୁଥାଏ, ତେବେ ତକିଆ ତଳେ କିଛି ରସୁଣ ପାଖୁଡ଼ା ରଖି ଶୋଇବା ଦ୍ୱାରା ସମସ୍ୟା ଦୂର ହୁଏ ଏବଂ ଭଲ ନିଦ ମଧ୍ୟ ହୋଇଥାଏ। ଯଦି ରାତିରେ ନିଦ ହେଉନଥାଏ କିମ୍ବା ନିଦ ଆସିବାରେ ବିଭିନ୍ନ ସମସ୍ୟା ଦେଖାଦେଉଥାଏ, ତେବେ ଶୋଇବା ସମୟରେ ତକିଆ ତଳେ ଗୁଜୁରାତି ରଖି ଶୋଇବା ଦ୍ୱାରା ଭଲ ନିଦ ମଧ୍ୟ ଆସିଥାଏ। ସୋମବାର ଦିନ ତକିଆ ତଳେ ସିନ୍ଦୁର ଡବା ରଖି ଶୋଇବା ପରେ ମଙ୍ଗଳବାର ଦିନ ହନୁମାନଙ୍କୁ ମନ୍ଦିରରେ ଦାନ କରିବା ଦ୍ୱାରା ମଙ୍ଗଳ ଦୋଷ ଦୂର ହୋଇଥାଏ ଏବଂ କାର୍ଯ୍ୟକ୍ଷେତ୍ରରେ ପ୍ରଗତି ଆସିଥାଏ। ଯଦି ଚାକିରି, ବ୍ୟବସାୟ କିମ୍ବା ଅନ୍ୟ କୌଣସି କ୍ଷେତ୍ରରେ ଉନ୍ନତି ହେଉନଥାଏ, ତେବେ ସବୁଜ ରଙ୍ଗର କପଡ଼ାରେ କିଛି ଗୋଟା ମୁଗ ବାନ୍ଧି ଶୋଇବା ସମୟରେ ତକିଆ ତଳେ ରଖି ସକାଳୁ କୁଆଁରୀ କନ୍ୟାକୁ ଦାନ କଲେ ଉନ୍ନତି ଆସିଥାଏ। ଶୋଇବା ସମୟରେ ତକିଆ ତଳେ ଗୀତା ବହି କିମ୍ବା ସୁନ୍ଦରାକାଣ୍ଡ ରଖିବା ଦ୍ୱାରା ମନରେ ଶାନ୍ତି ଆସିଥାଏ ଏବଂ ଜୀବନରେ ସକାରାତ୍ମକ ଶକ୍ତିର ସଞ୍ଚାର ମଧ୍ୟ ହୋଇଥାଏ। ତା ସହିତ ଜୀବନରେ ଉନ୍ନତିର ମାର୍ଗ ମଧ୍ୟ ଖୋଲିଥାଏ। ଯଦି ଖରାପ ସମୟ ଚାଲୁଥାଏ ଏବଂ କାର୍ଯ୍ୟରେ ଅସଫଳ ହେଉଥାନ୍ତି କିମ୍ବା ରାତିରେ ଭୟଙ୍କର ସ୍ୱପ୍ନ ଆସୁଥାଏ, ତେବେ ଶୋଇବା ସମୟରେ ତକିଆ ତଳେ ଲୁହାର କୌଣସି ଛୋଟ ଜିନିଷ ରଖିବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳି ଝଗଡ଼ା ହେଉଥାଏ କିମ୍ବା ଅଶାନ୍ତି ଦେଖାଦେଉଥାଏ, ତେବେ ଶୋଇବା ସମୟରେ ଉଭୟଙ୍କ ତକିଆ ତଳେ 7ଟି ଗୁଜୁରାତି ରଖିବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। ଯଦି ଜାତକରେ ଶନି ମହାଦଶା ଚାଲୁଥାଏ କିମ୍ବା ଶନି ଦୋଷ ରହିଥାଏ, ତେବେ ଖଣ୍ଡିଏ ଲାଲ କପଡ଼ାରେ 7ଟି ଗୋଲମରିଚ ଏବଂ କିଛି ଲୁଣ ବାନ୍ଧି ଶନିବାର ଦିନ ତକିଆ ତଳେ ରଖି ଶୋଇବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। ଯଦି ଜୀବନରେ ଧନ ସମସ୍ୟା ଦେଖାଦେଇଥାଏ କିମ୍ବା ଅଭାବ ଦେଖାଦେଇଥାଏ, ତେବେ ଖଣ୍ଡିଏ କର୍ପୂର ଏବଂ 7ଟି ଗୁଜୁରାତିକୁ ଲାଲ କପଡ଼ାରେ ବାନ୍ଧି ମଙ୍ଗଳବାର, ଶନିବାର ଏବଂ ଅମାବାସ୍ୟା ଦିନ ହନୁମାନଙ୍କ ଚରଣରେ ରଖି ରାତିରେ ତକିଆ ତଳେ ରଖି ଶୋଇବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। ଜାତକରେ ବୁଧ ଗ୍ରହଙ୍କ ଦୋଷ ଦୂର କରିବା ପାଇଁ ତକିଆ ତଳେ ସୁନା ଜିନିଷ ରଖିବା ଉଚିତ। ସେହିପରି ତକିଆ ତଳେ ହଳଦୀ ଖଣ୍ଡ ହଳଦିଆ କପଡ଼ାରେ ବାନ୍ଧି ଶୋଇବା ସମୟରେ ରଖିବା ଦ୍ୱାରା ଗୁରୁ ଗ୍ରହ ଦୋଷ ଦୂର ହୋଇଥାଏ। ଯଦି ଜାତକରେ ଚନ୍ଦ୍ରଙ୍କ ସ୍ଥିତି ଠିକ୍ ନଥାଏ, ତେବେ ଶୋଇବା ସମୟରେ ତକିଆ ତଳେ ଚାନ୍ଦିର ଜିନିଷଟିଏ ରଖିବା ଦ୍ୱାରା ଶୁଭପ୍ରଦ ହେବା ସହିତ ଚନ୍ଦ୍ରଙ୍କ ସ୍ଥିତି ମଜବୁତ ଏବଂ ଶୁଭପ୍ରଦ ହୋଇଥାଏ। ଯଦି ଜାତକରେ ସୂର୍ଯ୍ୟଙ୍କ ସ୍ଥିତି ଖରାପ ଥାଏ, ତେବେ ଶୋଇବା ସମୟରେ ତକିଆ ତଳେ ଲାଲ ଚନ୍ଦନ ଖଣ୍ଡେ ରଖିବା ଦ୍ୱାରା ସୂର୍ଯ୍ୟଙ୍କ ସ୍ଥିତି ମଜବୁତ ହୋଇଥାଏ ଏବଂ ଜୀବନରେ ପରିବର୍ତ୍ତନ ଆସିଥାଏ। ଯଦି ଶରୀର ଅଧିକ ଦିନ ପର୍ଯ୍ୟନ୍ତ ଅସୁସ୍ଥ ରହିଥାଏ, ତେବେ ପୂର୍ବକୁ ମୁଣ୍ଡ କରି ଶୋଇବା ସମୟରେ ମୁଣ୍ଡ ପାଖରେ କିଛି ସୌନ୍ଧବ ଲବଣ ଏବଂ 1 ଟଙ୍କିଆ ମୁଦ୍ରା ରଖିବା ଦ୍ୱାରା ସ୍ୱାସ୍ଥ୍ୟରେ ଶୀଘ୍ର ସୁଧାର ଆସିଥାଏ। ଶୋଇବା ସମୟରେ ଯଦି ତକିଆ ତଳେ ସୁନା କିମ୍ବା ଚାନ୍ଦି ଜିନିଷ ରଖି ଶୁଅନ୍ତି, ତେବେ ଶୁଭପ୍ରଦ ହୋଇଥାଏ ଏବଂ ମଙ୍ଗଳ ଗ୍ରହଙ୍କ ଖରାପ ପ୍ରଭାବ ପଡ଼ିବା ମଧ୍ୟ ଦୂର ହୋଇଥାଏ। ତକିଆ ତଳେ କୌଣସି ପ୍ରକାରର ଘଡ଼ି ରଖି ଶୋଇବା ଉଚିତ ନୁହେଁ। ଏହା ଶୁଭପ୍ରଦ ହୋଇନଥାଏ ଏବଂ ମନରେ ଅଶାନ୍ତି ଉତ୍ପନ୍ନ ହେବା ସହିତ ଅସ୍ଥିରତା ଦେଖାଦେବାର ସମ୍ଭାବନା ରହିଥାଏ। ପଇସା ଗଣିବା ସମୟରେ ନୋଟରେ କେବେ ବି ଛେପ ଲଗାଇ ଗଣିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବା ସହିତ ଧନହାନି ମଧ୍ୟ ହୋଇଥାଏ। ବାହାରୁ ଘରକୁ ଆସିବା ସମୟରେ ଗୋଡ଼ ହାତ ନ ଧୋଇ ଘରେ ପ୍ରବେଶ କରିବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହା ଅଶୁଭ ହେବା ସହିତ ନକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ। ନଖ କାମୁଡ଼ିବା ଅତ୍ୟନ୍ତ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଜୀବନରେ ସୂର୍ଯ୍ୟଙ୍କ ସ୍ଥିତି କମଜୋର ହୋଇଥାଏ ଏବଂ ଚକ୍ଷୁଜନିତ ସମସ୍ୟା ଦେଖାଦେବା ସହିତ ଅପଯଶ ମିଳିଥାଏ। ଘର ପୂର୍ବ କିମ୍ବା ଉତ୍ତର ଦିଗ ଅତ୍ୟନ୍ତ ଶୁଭ ସ୍ଥାନ ହୋଇଥାଏ। ଏହି ଦିଗରେ ଜୋତା, ଚପଲ ଇତ୍ୟାଦି ରଖିବା ଉଚିତ ନୁହେଁ କିମ୍ବା ଶୋଇବା ଘରେ ଚପଲ ରଖିବା ଅନୁଚିତ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳି ଝଗଡ଼ା ଦେଖାଦେଇଥାଏ। ଘର ପାହାଚ ତଳେ କେବେ ବି ଆଲମାରି ରଖିବା ଉଚିତ ନୁହେଁ ଏବଂ ପଇସା ରଖୁଥିବା ଆଲମାରିରେ ଚାବି ଲଗାଇ କରି ରଖିବା ଅନୁଚିତ। ଏହାଦ୍ୱାରା ଧନହାନିର ସମ୍ଭାବନା ଦେଖାଦେଇଥାଏ। ଘର ଅଗ୍ନିକୋଣରେ କେବେ ବି ଟଙ୍କା ପଇସା ଇତ୍ୟାଦି ରଖିବା ଉଚିତ ନୁହେଁ। ଏହାଦ୍ୱାରା ରୋଜଗାର ପ୍ରଭାବିତ ହୋଇଥାଏ ଏବଂ ଧନ ଅର୍ଜନରେ ବାଧାବିଘ୍ନ ଆସିବାର ସମ୍ଭାବନା ରହିଥାଏ। ଯେଉଁ ଘରେ ଗୁରୁ ଗୁରୁଜନଙ୍କ ସମ୍ମାନ ହୋଇନଥାଏ, ସେଠାରେ ଆୟୁ, ବିଦ୍ୟା ଏବଂ ବଳର ହାନି ହୋଇଥାଏ। ତା ସହିତ ମାତା ଲକ୍ଷ୍ମୀ ମଧ୍ୟ ସେହି ସ୍ଥାନ ତ୍ୟାଗ କରିଥାନ୍ତି। ଟଙ୍କା ପଇସା, ସୁନା ଗହଣା କିମ୍ବା ଅଳଙ୍କାର ଇତ୍ୟାଦି ରଖୁଥିବା ସ୍ଥାନରେ କେବେ ବି ଝାଡ଼ୁ ଲଗାଇ କରି ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ରୋଜଗାର କମିବାର ମଧ୍ୟ ସମ୍ଭାବନା ରହିଥାଏ। ବଡ଼ ପାଟିରେ କାହା ସହିତ କଥା ହେବା କିମ୍ବା ଗର୍ଜନ କରି କଥା କହିବା ଅତ୍ୟନ୍ତ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଶନିଙ୍କ ଖରାପ ପ୍ରଭାବ ପଡ଼ିଥାଏ ଏବଂ ଶତ୍ରୁ ବୃଦ୍ଧି ହେବା ସହିତ କାର୍ଯ୍ୟରେ ବିଘ୍ନ ଆସିଥାଏ। ରାତିରେ କେବେ ବି ଘର ଝାଡ଼ୁ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ବାସ୍ତୁଦେବତା ରୁଷ୍ଟ ହୋଇଥାନ୍ତି ଏବଂ ଅମଙ୍ଗଳକାରୀ ହେବା ସହିତ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇନଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟାସ୍ତ ପରେ କେବେ ବି କାହାକୁ ଟଙ୍କା ପଇସା ଦେବା ଉଚିତ ନୁହେଁ। ଏହାଦ୍ୱାରା ଧାର କରଜ ବୃଦ୍ଧି ହୋଇଥାଏ ଏବଂ ସୁଖ ସମୃଦ୍ଧି ହାନି ହେବା ସହିତ ଧନହାନି ମଧ୍ୟ ହୋଇଥାଏ। ଘର ମୁଖ୍ୟ ଦ୍ୱାରରେ କେବେ ବି ବସିବା ଉଚିତ ନୁହେଁ। ଏହା ଶୁଭପ୍ରଦ ହୋଇନଥାଏ ଏବଂ ଉନ୍ନତି ବାଧାପ୍ରାପ୍ତ ହେବା ସହିତ ଆର୍ଥିକ ସମସ୍ୟା ମଧ୍ୟ ଦେଖାଦେବାର ସମ୍ଭାବନା ଅଧିକ ରହିଥାଏ। ରାତିରେ କେବେ ବି ନଖ କିମ୍ବା ବାଳ ଇତ୍ୟାଦି କାଟିବା ଉଚିତ ନୁହେଁ। ଏହାଦ୍ୱାରା ଧନହାନି ହେବା ସହିତ ଘରେ ଦାରିଦ୍ରତା ଦେଖାଦେବାର ଅଧିକ ସମ୍ଭାବନା ରହିଥାଏ। ପୂଜା ସମୟରେ ଠାକୁରଙ୍କୁ ଅର୍ପଣ କରାଯାଇଥିବା କୌଣସି ଜିନିଷ ଭୂମିରେ ରଖିବା ଉଚିତ ନୁହେଁ। ଏହା ଶୁଭପ୍ରଦ ହୋଇନଥାଏ ଏବଂ ପୂଜା ଥାଳିରେ ରଖିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ।
ଲୁଣ କେବେ ବି କାହାକୁ ସିଧାସଳଖ ହାତରେ ଦେବା ଉଚିତ ନୁହେଁ। ଏହାଦ୍ୱାରା ଉଭୟଙ୍କ ପାଇଁ ଅଶୁଭ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇନଥାଏ। ଖାଦ୍ୟ ଖାଇବା ସମୟରେ ଥାଳିରେ ଖାଦ୍ୟ ଛାଡ଼ିବା ଅତ୍ୟନ୍ତ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଘରେ ଅଭାବ ଦେଖାଦିଏ ଏବଂ ପରିବାରରେ ଦାରିଦ୍ରତା ଦେଖାଦେବାର ସମ୍ଭାବନା ମଧ୍ୟ ରହିଥାଏ। ପ୍ରତ୍ୟେକ ଦିନ ସୂର୍ଯ୍ୟୋଦୟ ପରେ ଶେଯରୁ ଉଠିବା ଅତ୍ୟନ୍ତ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇନଥାଏ ଏବଂ ଘରେ ଦାରିଦ୍ରତା ଧୀରେ ଧୀରେ ବୃଦ୍ଧି ହୋଇଥାଏ। ଘରକୁ ଆସୁଥିବା ଅତିଥିଙ୍କୁ ପାଣି ନ ଯାଚିବା ଅତ୍ୟନ୍ତ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ରାହୁଙ୍କ ଖରାପ ପ୍ରଭାବ ପଡ଼ିଥାଏ ଏବଂ ଜୀବନରେ ଦୁର୍ଭାଗ୍ୟ ମଧ୍ୟ ଆସିଥାଏ। ଘରେ ଲଗାଯାଇଥିବା ଗଛଲତାରେ ନିୟମିତ ଭାବରେ ପାଣି ନ ଦେବା ଖରାପ ଅଭ୍ୟାସ ହୋଇଥାଏ, ଯଦ୍ୱାରା ଗଛଲତା ଶୁଖିବା ଫଳରେ ଅଶୁଭତ୍ୱ ବୃଦ୍ଧି ହୋଇଥାଏ ଏବଂ ଦୁର୍ଭାଗ୍ୟ ମଧ୍ୟ ବୃଦ୍ଧି ପାଇଥାଏ। ରାତିରେ କପଡ଼ା ଧୋଇବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ପାଇବା ସହିତ ସୁଖ, ଶାନ୍ତି ଏବଂ ସମୃଦ୍ଧି ନଷ୍ଟ ହୋଇଥାଏ। ସୂର୍ଯ୍ୟାସ୍ତ ପରେ ଘରେ ଝାଡ଼ୁ ପୋଛା ଲଗାଇବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଆର୍ଥିକ ସମସ୍ୟା ଅର୍ଥାତ୍ ପଇସା ଅଭାବ ସମସ୍ୟା ଇତ୍ୟାଦି ଦେଖାଦେବାର ସମ୍ଭାବନା ଅଧିକ ରହିଥାଏ। ଗାଧୁଆ ଘରେ କେବେ ବି ଖାଲି ବାଲ୍ଟି ରଖିବା ଉଚିତ ନୁହେଁ। ଏହା ଏକ ଖରାପ ଅଭ୍ୟାସ ହୋଇଥାଏ ଏବଂ ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ପାଇବାର ମଧ୍ୟ କାରଣ ହୋଇଥାଏ। ଖାଦ୍ୟ ଖାଇସାରିବା ପରେ କେବେ ବି ଥାଳିରେ ହାତ ଧୋଇବା ଅତ୍ୟନ୍ତ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଆର୍ଥିକ ସ୍ଥିତି ଖରାପ ହୋଇଥାଏ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। ଶୋଇବା ସମୟରେ କେବେ ବି ଖଟ ଉପରେ ମଇଳା ହୋଇଥିବା ଚାଦର ବିଛାଇବା ଉଚିତ ନୁହେଁ କିମ୍ବା ଗୋଟିଏ ଚାଦର ଅଧିକ ଦିନ ପର୍ଯ୍ୟନ୍ତ ବିଛାଇବା ଅନୁଚିତ। ଏହାଦ୍ୱାରା ଘରେ ଦାରିଦ୍ରତା ବୃଦ୍ଧି ହୋଇଥାଏ। ସୂର୍ଯ୍ୟାସ୍ତ ପରେ କେବେ ବି କ୍ଷୀର, ଦହି, ପିଆଜ ଏବଂ ଲୁଣ କାହାକୁ ଦାନ କରିବା ଉଚିତ ନୁହେଁ। ଏହାଦ୍ୱାରା ମାତା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି ଏବଂ ଘରକୁ ଦାରିଦ୍ରତା ପ୍ରବେଶ କରିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘର ମୁଖ୍ୟ ଦ୍ୱାରରେ ଅଳିଆ ଆବର୍ଜନା ପକାଇବା କିମ୍ବା ରଖିବା ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି ଏବଂ ନକାରାତ୍ମକ ଶକ୍ତି ଘରେ ବୃଦ୍ଧି ହୋଇଥାଏ। ଶୋଇବା ଖଟ ଉପରେ ବସିକରି ଖାଦ୍ୟ ଖାଇବା ଅତ୍ୟନ୍ତ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ମାତା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି ଏବଂ ଘରେ ସୁଖ ଶାନ୍ତି ନଷ୍ଟ ହେବା ସହିତ କରଜର ଭାର ବୃଦ୍ଧି ହୋଇଥାଏ। ଘରେ ପିନ୍ଧୁଥିବା ବସ୍ତ୍ର ଏଠି ସେଠି ପକାଇବା କିମ୍ବା ମଇଳା ବସ୍ତ୍ର ପିନ୍ଧିବା ଅତ୍ୟନ୍ତ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ମାନସିକ ଚିନ୍ତା ବୃଦ୍ଧି ହେବା ସହିତ ବିଭିନ୍ନ ସମସ୍ୟା ମଧ୍ୟ ଦେଖାଦେଇଥାଏ। ପାଣିର ଅଯଥା ଖର୍ଚ୍ଚ କରିବା କିମ୍ବା ନଷ୍ଟ କରିବା ଅତ୍ୟନ୍ତ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଚନ୍ଦ୍ରଙ୍କ ଖରାପ ପ୍ରଭାବ ପଡ଼ିବା ସହିତ ମାନସିକ ସମସ୍ୟା ଦେଖାଦେଇଥାଏ ଏବଂ ଅଯଥା ପଇସା ଖର୍ଚ୍ଚ ମଧ୍ୟ ବୃଦ୍ଧି ହୋଇଥାଏ। ଅଇଁଠା ବାସନ ଅଧିକ ସମୟ ପର୍ଯ୍ୟନ୍ତ ଘରେ ପକାଇ ରଖିବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଚନ୍ଦ୍ର ଏବଂ ଶନିଙ୍କ ଖରାପ ପ୍ରଭାବ ପଡ଼ିଥାଏ, ଯଦ୍ୱାରା ଘରେ ଅଭାବ ଦେଖାଦେବା ସହିତ ଆର୍ଥିକ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଏଠି ସେଠି ଛେପ ପକାଇବା ଲୋକମାନଙ୍କର ଅତ୍ୟନ୍ତ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ସୂର୍ଯ୍ୟ ଏବଂ ବୁଧ ଗ୍ରହଙ୍କ ଖରାପ ପ୍ରଭାବ ପଡ଼ିଥାଏ। ତା ସହିତ ସମ୍ମାନ ହାନି ଏବଂ ଆର୍ଥିକ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।